ହରିୟାଣାରେ ଟିଡିକେ କର୍ପୋରେସନରେ ସହାୟକ କମ୍ପାନୀ ଏଟିଏଲ୍ ବ୍ୟାଟେରୀ ପକ୍ଷରୁ ସ୍ଥାପନ କରାଯିବ ଭାରତର ସବୁଠୁ ବଡ଼ ଲିଥିୟମ୍ ଆୟନ ବ୍ୟାଟେରୀ ପ୍ଲାଣ୍ଟ। ଜାପାନ ଗସ୍ତରେ ଥିବା ହରିୟାଣା ପ୍ରତିନିଧି ମଣ୍ଡଳ ଏବଂ ଜାପାନର ଟିଡିକେ କର୍ପୋରେସନ ସହ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଆଯାଇଛି ନିଷ୍ପତ୍ତି। ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି ଜାପାନ କମ୍ପାନୀଗୁଡ଼ିକୁ ହରିୟାଣାରେ ନିବେଶ ପାଇଁ ଆହ୍ୱାନ କରିଛନ୍ତି। ଇଜି ଅଫ୍ ଡୁଇଂ ବିଜନେସ୍ ଅନ୍ତର୍ଗତ ହରିୟାଣା ସରକାର ନିବେଶକଙ୍କୁ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ଜରିଆରେ ସମସ୍ତ ଜରୁରୀ ସେବା ପ୍ରଦାନ କରୁଛନ୍ତି। ଜାପାନ ଟୋକିଓର ଅଗ୍ରଣୀ ଇଲେକ୍ଟ୍ରୋନିକ୍ସ କମ୍ପାନୀ ଟିଡିକେ କର୍ପୋରେସନ ସହ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଇଲେକ୍ଟ୍ରୋନିକ୍ସ ଉପକରଣ, ସେନ୍ସର, ଚୁମ୍ବକୀୟ ସାମଗ୍ରୀ କ୍ଷେତ୍ରରେ ସହଯୋଗର ହାତ ବଢ଼ାଇବାକୁ ଆଲୋଚନା ହୋଇଛି। ହରିୟାଣାରେ ହେବାକୁ ଥିବା ଲିଥିୟମ୍ ଆୟନ ବ୍ୟାଟେରୀ ପ୍ଲାଣ୍ଟ ହରିୟାଣା ଉର୍ଜା ସଞ୍ଚୟ କ୍ଷେତ୍ରରେ ଅଗ୍ରଣୀ ରହିବ। ଏଥିସହ ରାଜ୍ୟରେ ରୋଜଗାର ସୃଷ୍ଟି ସହ ନୂଆ ଟେକ୍ନୋଲୋଜିର ବିକାଶ ହେବ। ବୈଠକରେ ଟିଡିକେ କମ୍ପାନୀର ଅନ୍ୟ ପାର୍ଟନର୍ସଙ୍କୁ ମଧ୍ୟ ହରିୟାଣାରେ ବ୍ୟାପକ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ନିର୍ମାଣର ଇକୋସିଷ୍ଟମ ସ୍ଥାପନ ପାଇଁ ହରିୟାଣା ସରକାର ଆହ୍ୱାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ସୈନି କହିଛନ୍ତି, ହରିୟାଣାରେ ବ୍ୟବସାୟ କରିବାକୁ ସମସ୍ତ ପ୍ରକାରର ଜରୁରୀ ସୁବିଧା ଉପଲବ୍ଧ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।